ମୁଣ୍ଡଳିରେ 9,03,008 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ବନ୍ୟା ଜଳ ପହଞ୍ଚି ପାରେ ବୋଲି ଆଶଙ୍କା କରାଯାଉଛି। ଏଥିଯୋଗୁଁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିବା ସୂଚନା ଦେଇଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏହାକୁ ଦୃଷ୍ଟିରେ ରଖି ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଆଗୁଆ ପଠାଯାଇଛି ସେସବୁ ଜିଲ୍ଲାକୁ, ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ ଏସ୍ଆର୍ସି। ତ ଯାହା ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ଆମ ରାଜ୍ୟର ଅନେକ ଜିଲ୍ଲା ଏବେ ବନ୍ୟା ପାଣି ଘେରରେ ଏବଂ ଯେତେବେଳେ ହୀରାକୁଦର 44ଟି ଗେଟ୍ ଖୋଲାଯାଇଛି ସେତେବେଳେ ଆହୁରି ପାଣି ଆସିବ, ପହଞ୍ଚିବ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ଏବଂ ସେତେବେଳେ ତଳିଆ ଅଞ୍ଚଳର ଲୋକେ ଅଧିକ ପ୍ରଭାବିତ ହେବେ ବୋଲି ଯାହା ଆଶଙ୍କା କରାଯାଉଛି। କିନ୍ତୁ ଗତକାଲି ଏସ୍ଆର୍ସି ଏହା ମଧ୍ୟ କହିଥିଲେ ଯେ ଯେହେତୁ ବର୍ଷା ନାହିଁ ସେଥିପାଇଁ କି ଆଉ ବଡ଼ ଧରଣର ବନ୍ୟା ନୁହେଁ, ମହାନଦୀରେ ମଧ୍ୟମ ଧରଣର ବନ୍ୟା ଦେଖିବାକୁ ମିଳିବ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ମୁଣ୍ଡଳିରୁ ଆମ ସହିତ ଯୋଡ଼ି ଯାଉଛନ୍ତି। ଦେବାଶିଷ, 2 ଘଣ୍ଟା ପୂର୍ବର ଏବଂ 2 ଘଣ୍ଟା ପରର ଦୃଶ୍ୟ ଭିତରେ ଫରକ କ'ଣ? ପାଣିର ସ୍ତର ବଢୁଛି କି ଦେବାଶିଷ?
ରାଜଶ୍ରୀ, ନିଶ୍ଚିତ ଭାବେ ଜଳସ୍ତର ବୃଦ୍ଧି ପାଉଛି, ଯାହା ଆମେ ମୁଣ୍ଡୁଳି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ। କେବଳ ମୁଣ୍ଡୁଳି ନୁହଁ, ନରାଜରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମୁଁ ପୂର୍ବ ବୁଲେଟିନରେ ଯେତେବେଳେ କହିଥିଲି ଆପଣଙ୍କୁ, ସେତେବେଳେ ଜଳସ୍ତର ଥିଲା 9,03,266 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା 9,18,338 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଏବଂ ଯଦି ଦେଖିବା ଅପଷ୍ଟ୍ରିମ୍ରେ ମଧ୍ୟ ବଢ଼ିଛି, 93.90 ଥିଲାବେଳେ ବର୍ତ୍ତମାନ ତାହା 94.10 ରହିଛି। ଏବଂ ଡାଉନଷ୍ଟ୍ରିମ୍ କଥା କହିବା ଯଦି, ଡାଉନଷ୍ଟ୍ରିମ୍ରେ ମଧ୍ୟ 91.60 ଥିବାବେଳେ ବର୍ତ୍ତମାନ 91.80 ରହିଛି, ଅର୍ଥାତ୍ ଜଳସ୍ତର ବୃଦ୍ଧି ପାଉଛି। ଏବଂ କେବଳ ମୁଣ୍ଡୁଳି ନୁହଁ, ନରାଜରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ନରାଜରେ ପୂର୍ବରୁ 4,48,734 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ବୃଦ୍ଧି ପାଇଛି, 4,56,136 କ୍ୟୁସେକ୍ ପ୍ରତି ସେକେଣ୍ଡରେ ଜଳ ପ୍ରବାହିତ ହେଉଛି। ଏବଂ ଅପଷ୍ଟ୍ରିମ୍ରେ ମଧ୍ୟ ବୃଦ୍ଧି ପାଇଛି, ଯଦି ଦେଖିବା 25.80 ଏବଂ ଡାଉନଷ୍ଟ୍ରିମ୍ରେ 24.20 ରହିଛି। ଏବଂ ଯଦି ଦେଖିବା ଡେଞ୍ଜର ଲେବୁଲ ନରାଜରେ ରହିଛି 26.41। ତ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଏବଂ ଯେହେତୁ ଯାହା ଆମକୁ ମୁଣ୍ଡୁଳି କର୍ତ୍ତୃପକ୍ଷ ସୂଚନା ଦେଉଥିଲେ କି ହୀରାକୁଦର ଆଉ ଦୁଇଟି ମଧ୍ୟ ଗେଟ୍ ଖୋଲାଯାଇପାରେ, ଅର୍ଥାତ୍ 44ଟି ଗେଟ୍ ସମ୍ପୂର୍ଣ୍ଣ ଖୋଲାଯିବ, ତେବେ ସେଇ ଜଳ 36 ଘଣ୍ଟା ସମୟ ଲାଗେ ମୁଣ୍ଡୁଳିରେ ପହଞ୍ଚିବା ପାଇଁ। କିନ୍ତୁ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି ଏବଂ ଏହା ସହିତ ଫ୍ଲୋ ଯେଉଁ ରହିଛି ମହାନଦୀର ତାହା ବୃଦ୍ଧି ପାଉଛି, ସେଥିପାଇଁ ଜଳସ୍ତର ଖୁବ୍ ଶୀଘ୍ର ମଧ୍ୟ ଆସି ପହଞ୍ଚି ଯାଇପାରେ, ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ମଧ୍ୟ ପହଞ୍ଚି ଯାଇପାରେ। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଦେଖାଇବା ପାଇଁ ମହାନଦୀ ବନ୍ୟା ସମୟରେ କେତେ ଭୟଙ୍କର ହେଇଥାଏ। ରାଜଶ୍ରୀ, ଆପଣ ଦେଖିପାରୁଥିବେ ଭିଜୁଆଲ ଯେ ଯେଉଁ ଫ୍ଲୋ ରହିଛି ଜଳର, ଯେଉଁ ବ୍ୟାରେଜରେ ଆସୁଛି ଜଳ, ତା ଫ୍ଲୋ ମଧ୍ୟ ଦେଖିପାରୁଥିବେ କେତେ ଜୋରରେ ରହିଛି। ତେଣୁ ଅର୍ଥାତ୍ ଆଶା କରାଯାଉଛି କି ଦିନ 2ଟାରୁ 3ଟା ମଧ୍ୟରେ ଏଠି ବନ୍ୟା ଜଳ ଆସି ପହଞ୍ଚିଯିବ। ତେବେ ମୁଁ କହିବାକୁ ଚାହିଁବି, ବାଙ୍କି ଏବଂ ଆଠଗଡ଼ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ଏହା ସହିତ ଯଦି ଦେଖିବା 42 ମୌଜାର ମଧ୍ୟ, କଟକ ସଦର ବ୍ଲକର 42 ମୌଜାର କିଛି ଗାଁ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏବଂ ଏହା ସହିତ କିଶୋରନଗର ଅଞ୍ଚଳରେ କିଛି ମଧ୍ୟ ଆଶଙ୍କା କରାଯାଉଛି କି ସେଠି ମଧ୍ୟ କିଛି ଗାଁ ଜଳମଗ୍ନ ହୋଇପାରେ। ସେଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ପ୍ରଶାସନ କିପରି ଏହାର ମୁକାବିଲା କରୁଛି ତାହା ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଯାହା ଜିଲ୍ଲାପାଳ କହିଛନ୍ତି, ଅଧିକାରୀମାନଙ୍କୁ ସଜାଗ କରାଯାଇ।
ଆଚ୍ଛା ଦେବାଶିଷ, ଏବେ ପ୍ରଶାସନିକ ସ୍ତରରେ କିଛି ଏଇ ସୂଚନା ମିଳିପାରୁଛି କି ଦେବାଶିଷ ଯେ ଯେହେତୁ ଗତକାଲି ସୁଦ୍ଧା 36ଟି ଗେଟ୍, ତାପରେ 40ଟି ଗେଟ୍ ଖୋଲାଗଲା, ବର୍ଷା କମିଛି, ତ ଏସ୍ଆର୍ସି କହିଥିଲେ ଆଉ ବଡ଼ ବନ୍ୟା ନାହିଁ, ମଧ୍ୟମ ଧରଣର ବନ୍ୟା ହେବ। କିନ୍ତୁ ଏବେ ଯେତେବେଳେ 44ଟି ଗେଟ୍ ଖୋଲାଗଲାଣି ସେତେବେଳେ ବଡ଼ ବନ୍ୟା ହେବ କି, ସେ ଆଶଙ୍କା ଅଛି କି ଦେବାଶିଷ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଗତକାଲି ଯାହା ଏସ୍ଆର୍ସି କହିଥିଲେ ଏକ ମଧ୍ୟମ ଧରଣର ବନ୍ୟା ମହାନଦୀରେ ଆଶଙ୍କା କରାଯାଉଛି। ଏବଂ ମହାନଦୀ ରାଜ୍ୟର ଏକ ସର୍ବବୃହତ ବା ବଡ଼ ନଦୀ କୁହାଯାଏ ଏବଂ ମହାନଦୀରେ ଯେତେବେଳେ ବନ୍ୟା ଆସେ ନିଶ୍ଚିତ ଭାବେ ଅନେକ ଜିଲ୍ଲା ଜଳମଗ୍ନ ହୋଇଥାଏ ଏବଂ ଏହା ସହିତ ଯେଉଁ କଟକ ଜିଲ୍ଲାର ତଳି ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାଏ, ସେମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ସେଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ହିଁ ସବୁ କଥା ସ୍ପଷ୍ଟ ହୋଇଯିବ ଏବଂ ଯେଉଁ ଜଳ ଆସି ପହଞ୍ଚିବ ତାପରେ ହିଁ ଜଳସ୍ତର ମପାଗଲା ପରେ ହିଁ ଜଣାପଡ଼ିବ କେଉଁ ଅଞ୍ଚଳ ଜଳମଗ୍ନ ହେଉଛି। କିନ୍ତୁ ଯାହା ଆମେ ସୂଚନା ବର୍ତ୍ତମାନ ଅଛି, ବାଙ୍କିରେ ପାଖାପାଖି 20ଟି ଗାଁ ମଧ୍ୟ ଜଳମଗ୍ନ ହେଇଛି ଏବଂ ଆଠଗଡ଼ରେ ମଧ୍ୟ କିଛି ସ୍ଥାନରେ ଏବେ ମଧ୍ୟ ଜଳ ରହିଛି। ତେଣୁ ଯେଉଁ ଜଳସ୍ତର ବୃଦ୍ଧି ପାଇବ ଏହାପରେ କେଉଁ କେଉଁ ସ୍ଥାନ ଜଳମଗ୍ନ ହେବ ତାହା ମଧ୍ୟ ଦେଖିବାର କଥା, କାହିଁକିନା ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି ସେଠି ମଧ୍ୟ ଚିନ୍ତାଜନକ ବିଷୟ, ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବାଲି ବସ୍ତା ମଧ୍ୟ ମହଜୁଦ କରାଯାଇଛି। ଆମେ ମୁଣ୍ଡୁଳିଠାରେ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଥିଲୁ ଯେଉଁ ବାଲି ବସ୍ତାକୁ ମହଜୁଦ କରି ରଖାଯାଇଛି, ଯେଉଁଠାରେ ଘାଇ ହେବ ସେଠି।
ବାଲିବସ୍ତା ବନ୍ଧ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସନ୍ଧ୍ୟା ସମୟରେ ଯେତେବେଳେ ଠିକ୍ ପାଣି ଆସି ପହଞ୍ଚିଯିବ ଏବଂ ତାପରେ ଜଳସ୍ତର ମପାଗଲା ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ରାଜଶ୍ରୀ।
ଆଚ୍ଛା, ଏ ବିଷୟରେ କିଛି ସୂଚନା ମିଳିପାରୁଛି କି ଦେବାଶିଷ? ଯେମିତିକି ଆପଣ ଜଗତସିଂହପୁର କଥା କୁହନ୍ତୁ, ଦେବୀ ନଦୀ ଯାଇଛି, ଏପଟେ ସାଲେପୁର କଥା କୁହନ୍ତୁ, ଚିତ୍ରୋତ୍ପଳା ଯାଇଛି। ଯେତେବେଳେ ମହାନଦୀରେ ବଢ଼ି ଆସିବ ସେତେବେଳେ ଶାଖା ନଦୀ ଗୁଡ଼ିକ ବି ଫୁଲିବ, ତ ସେଇ ସବୁ ଅଞ୍ଚଳ ବି ପ୍ରଭାବିତ ହେବ ଦେବାଶିଷ?
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ଯାହା କହୁଥିଲି କି ମହାନଦୀରେ ଯେତେବେଳେ ବନ୍ୟା ଆସେ ତା ଆଖପାଖ ନଦୀ ଯେଉଁଗୁଡ଼ିକ ଶାଖା ନଦୀ ଗୁଡ଼ିକ ରହିଛି ସେଥିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଏ। ତେବେ ମହାନଦୀରୁ ଯେଉଁ ଜଳ ଯିବ, ତେବେ ବର୍ତ୍ତମାନ ଯଦି ଦେଖିବା ମୁଣ୍ଡୁଳିରୁ ନରାଜ ଯିବ, ନରାଜରୁ ଡିଭାଇଡ୍ ହେବ ଦୁଇଟି, ଗୋଟିଏ ମହାନଦୀ ଏବଂ ଗୋଟିଏ କାଠଯୋଡ଼ି ପଟେ ଦୁଇଟି ଦିଗରେ ଜଳ ପ୍ରବାହିତ ହେବ ଏବଂ ସେଇ ଦୁଇ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। କାଠଯୋଡ଼ିରେ ଯେତେବେଳେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ସେଥିପାଇଁ ତଳି ଅଞ୍ଚଳ ଗୁଡ଼ିକ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଆପଣ ଯେମିତି ପଚାରୁଥିଲେ ସାଲେପୁର ହେଉ ବା କିଶୋରନଗର ହେଉ, କଟକର 42 ମୌଜା ହେଉ, ସଦର ବ୍ଲକର ମଧ୍ୟ କିଛି କିଛି ସ୍ଥାନରେ ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। ସେଥିପାଇଁ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇବ, ଯେହେତୁ ନରାଜର ଡେଞ୍ଜର ଲେବୁଲ ପାଖାପାଖି ଜଳସ୍ତର ଆସି ପହଞ୍ଚିଲାଣି ଏବଂ ମୁଣ୍ଡୁଳିରେ ଜଳସ୍ତର ଯଦିଓ ଡେଞ୍ଜର ଲେବୁଲ କମ୍ ରହିଛି, ତେବେ ଆଶା କରାଯାଉଛି କି ସନ୍ଧ୍ୟା ସମୟରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଇବ ବା ହୀରାକୁଦର ଜଳସ୍ତର ଆସି ପହଞ୍ଚିବ ତାପରେ ହିଁ ଜଣାପଡ଼ିବ ଯେ ଜଳସ୍ତର କେତେ ରହୁଛି ଏବଂ କେଉଁ କେଉଁ ଅଞ୍ଚଳ ପ୍ରତି ବିପଦ ରହିଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ମୁଣ୍ଡଳିରେ ଥାଆନ୍ତୁ, ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି ଯେମିତିକି ଅନୁମାନ ଆକଳନ କରାଯାଉଥିଲା ଏବଂ ଏବେ ଯେତେବେଳେ 44ଟି ଗେଟ୍ ଖୋଲାଗଲାଣି ସେତେବେଳେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ମୁଣ୍ଡଳି ଆହୁରି ଫୁଲି ଯାଇଥିବ। ଅର୍ଥାତ୍ ମହାନଦୀ ଏବଂ କାଠଯୋଡ଼ିରେ ଏବେ ପାଣିର ମାତ୍ରା ବେଶ ଅଧିକ ବଢ଼ିବ ଏବଂ ତାପରେ ଶାଖା ନଦୀଗୁଡ଼ିକ ବି ଫୁଲିବ। ସବୁ ଜିଲ୍ଲାର ଜିଲ୍ଲାପାଳ, ଖାସ କରି ଯାହା ବନ୍ୟା ପ୍ରଭାବିତ ହେବାକୁ ଯାଉଛି ସେ ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଇଛି ଏବଂ ସେ ଅନୁଯାୟୀ ପ୍ରଶାସନ ପଦକ୍ଷେପ ବି ନେଉଛି ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ପରିଚାଳନା କରିବା ପାଇଁ।